ଦିଲ୍ଲୀ ପୋଲିସ ନା କହି ଲୁଟି ନେଲେ 90,000 ଟଙ୍କା। ଦିଲ୍ଲୀ ପୋଲିସ ନାଁରେ ଠକେଇ, ଭୟଭୀତ କରି ଠକ ଲୁଟି ନେଲେ 90,000 ଟଙ୍କା। ପୁଣି ଝାରସୁଗୁଡ଼ା ଜିଲ୍ଲାରେ ସାଇବର ଠକେଇ ଘଟଣା ସାମ୍ନାକୁ ଆସିଛି। ବାରମ୍ବାର ଝାରସୁଗୁଡ଼ାରୁ ଠକେଇ ଘଟଣା ସାମ୍ନାକୁ ଆସୁଥିବା ବେଳେ ଲୋକେ ଏହାକୁ ନେଇ ସତର୍କ ହୋଇପାରୁନାହାନ୍ତି, ଯାହାଫଳରେ ଠକେଇ ଘଟଣା ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି। ବଡ଼ମାଳ ଥାନା ଅନ୍ତର୍ଗତ ଏକ ଟାଉନସିପ୍ରେ ରହୁଥିବା ସୁଶ୍ରିତା ପଟ୍ଟନାୟକଙ୍କ ନିକଟକୁ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ନିଜକୁ ଦିଲ୍ଲୀ ବିମାନ ବନ୍ଦରର କର୍ମଚାରୀ ବୋଲି ଦର୍ଶାଇବା ସହିତ ତାଙ୍କ ନାମରେ ଏକ ATM card, passport, 140 ଗ୍ରାମ ଡ୍ରଗ୍ସ ଆସିଥିବା କହିଥିଲା। କିଛି ସମୟ ପରେ ଆଉ ଏକ ଫୋନ୍ କଲ୍ ତାଙ୍କ ନିକଟରୁ ଆସିଥିଲା, ଯେଉଁଥିରେ ଫୋନ୍ କରିଥିବା ବ୍ୟକ୍ତି ନିଜକୁ ଦିଲ୍ଲୀ ପୋଲିସର କନଷ୍ଟେବଳ ବୋଲି କହିବା ସହିତ ଶ୍ରୀମତୀ ପଟ୍ଟନାୟକ ମାନବ ଚାଲାଣ ଓ ଆର୍ଥିକ ଠକେଇ ମାମଲାରେ ସମ୍ପୃକ୍ତ ଥିବା କହିଥିଲା। ଏହାପରେ ସିବିଆଇକୁ କଲ୍ ଟ୍ରାନ୍ସଫର ହେଉଥିବା କହି କନଷ୍ଟେବଳ ଅନ୍ୟ ଜଣଙ୍କୁ ଫୋନ୍ ଦେଇଥିଲା। ଏହାପରେ ସିବିଆଇ ନାଁରେ ଫୋନ୍ ଧରିଥିବା ବ୍ୟକ୍ତି ଶ୍ରୀମତୀ ପଟ୍ଟନାୟକଙ୍କୁ ଭୟଭୀତ କରାଇବା ସହିତ ଟଙ୍କା ଦାବି କରିଥିଲା। ଶେଷରେ ଶ୍ରୀମତୀ ପଟ୍ଟନାୟକ 90,000 ଟଙ୍କା ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ। ପରେ ସେ ଠକେଇର ଶିକାର ହୋଇଥିବା ଜାଣିବା ପରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏନେଇ ବଡ଼ମାଳ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଲୋକେ ସାଇବର ଠକେଇ ପ୍ରତି ସାବଧାନ ନ ହେବା ଯୋଗୁଁ ଏପରି ଠକେଇର ଶିକାର ହେଉଥିବା ଦେଖିବାକୁ ମିଳିଛି। ଏପରି ଘଟଣା ପ୍ରଥମରୁ ଘଟିସାରିଥିବା ବେଳେ ଯେତେବେଳେ ଏପରି ଟଙ୍କା ମଗାଯାଉଛି, ଯାହା ପାଖକୁ ଫୋନ୍ କଲ୍ ଆସୁଛି, ସେମାନେ ସିଧାସଳଖ ପ୍ରଥମେ ପୋଲିସର ଦ୍ୱାରସ୍ଥ ହେବା ଦରକାର। ପ୍ରଥମେ ଟଙ୍କା ଦେଲା ପରେ ପୋଲିସର ଦ୍ୱାରସ୍ଥ ହେବା ଯୋଗୁଁ ପୋଲିସ ମଧ୍ୟ ଠକଙ୍କୁ ସଠିକ୍ ସମୟରେ ଧରିପାରୁନାହାନ୍ତି। Bureau report, viral ଝାରସୁଗୁଡ଼ା।
क्या आप भी डायबिटीज से परेशान हैं? तो अब घबराने की कोई जरूरत नहीं, क्योंकि अब डायबिटीज की संपूर्ण जांच और इलाज हो गया है और भी आसान। आपके शहर झारसुगुड़ा में मृत्युंजय आयुर्वेद। अब प्राकृतिक तरीके से करें अपने सभी बीमारियों को जड़ से खत्म। हमारे एक्सपीरियंस डॉक्टर शनिवार, रविवार और सोमवार को उपलब्ध रहते हैं। तो आज ही अपना अपॉइंटमेंट बुक करने के स्क्रीन पर दिए गए हुए नंबर पर संपर्क करें। यहाँ आने वाले पहले 500 मरीजों को मिलने वाली है मुफ्त डायबिटीज की दवाइयाँ। तो देर क्या करना, आज ही विजिट करें मृत्युंजय आयुर्वेदिक। इनका एड्रेस है भागवती complex, near Vivo service centre, Behramal, Jharsuguda.